କାଲି ଭୁବନେଶ୍ୱର ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏମ୍ସ ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ହେବା ପରେ ପ୍ରଥମ କରି ଓଡ଼ିଶା ଆସୁଛନ୍ତି ଭେଙ୍କୟା। ସକାଳ 8:20ରେ ଭୁବନେଶ୍ୱରରେ ପହଞ୍ଚିବେ ଉପରାଷ୍ଟ୍ରପତି। ଏମ୍ସ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଏଥିପାଇଁ କାଲି ଭୁବନେଶ୍ୱର ଆସୁଛନ୍ତି ଭେଙ୍କୟା। ଏମ୍ସର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭେଙ୍କୟା ନାଇଡୁ ଯୋଗଦେବା ସହ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏମବିବିଏସ୍ରେ 50 ଜଣ ଓ ବିଏସ୍ସି ନର୍ସିଂରେ 56 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। ସେଥିମଧ୍ୟରୁ 24 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ ଉପରାଷ୍ଟ୍ରପତି। 3 ଜଣଙ୍କୁ ମିଳିବ ଶ୍ରେଷ୍ଠ ସ୍ନାତକ ସମ୍ମାନ।
The Vice President will be coming for the convocation. We hope he will be reaching round about 10 minutes to 10 o'clock. The Honorable Minister of Health and Family Welfare, Government of India, Shri J.P. Nadda, he will distribute the degree certificates, and after that the convocation will finish by 12 noon.
ସକାଳ 8:20ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସେଠାରୁ ସିଧାସଳଖ ଯିବେ ରାଜଭବନ। 8:45ରେ ରାଜ୍ୟପାଳଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ 9:50ରେ ଏମ୍ସରେ ପହଞ୍ଚିବେ। ସମାବର୍ତ୍ତନ ଉତ୍ସବରେ ଯୋଗଦେବା ପରେ 11:30ରେ ବାହାରିଯିବେ ବିମାନ ବନ୍ଦର। 11:50ରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ଉପରାଷ୍ଟ୍ରପତି। ଭେଙ୍କୟାଙ୍କ ଗସ୍ତକୁ ଦେଖି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 80 ଜଣ ପୋଲିସ ଅଫିସର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଉପରାଷ୍ଟ୍ରପତିଙ୍କ ଦିନିକିଆ ଗସ୍ତ ପୂର୍ବରୁ କାରକେଡ୍ର ଆୟୋଜନ କରାଯାଇଥିଲା।
ମାନ୍ୟବର ଉପରାଷ୍ଟ୍ରପତିଙ୍କ ଗସ୍ତ ପରିପ୍ରେକ୍ଷୀରେ ଆମର ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି ଏୟାରପୋର୍ଟରେ। ଟୋଟାଲ ଆମର 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ, ତା ଛଡ଼ା 50 ଅଫିସର୍ସ ମଧ୍ୟ ମୁତୟନ ରହିବେ। ଆମେ ମୁଖ୍ୟତଃ ଚେଷ୍ଟା କରୁଛୁ ମିନିମମ୍ ପବ୍ଲିକ୍ ଇନକନଭିନିଏନ୍ସରେ ଯେମିତି କାରକେଡ୍କୁ କ୍ରସ୍ କରିବୁ।
ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତିଙ୍କ ଯୋଗଦାନକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ ଏବଂ ଏମ୍ସ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଓ ଟି ସଞ୍ଜୀବଙ୍କ ସହ ପ୍ରବୀର ପ୍ରଧାନ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।